କଣ୍ଟେନରକୁ ନେଇ ବଢୁଛି ସସ୍ପେନ୍ସ। ସମୁଦ୍ର କୂଳରେ ଲାଗୁଛି ବଡ଼ ବଡ଼ କଣ୍ଟେନର। କେତେବେଳେ କେନ୍ଦ୍ରାପଡ଼ାରେ ଲାଗୁଛି ତ ପୁଣି କେତେବେଳେ ପୁରୀ ବେଳାଭୂମିରେ। ତେବେ ଏମିତି କଣ୍ଟେନର କେଉଁଠୁ ଭାସି ଆସୁଛି ସମୁଦ୍ର ମଝିକୁ? ସ୍ଥଳଭାଗ ଦେଇ ବାଂଲାଦେଶୀ ଓଡ଼ିଶାକୁ ପ୍ରବେଶ କରୁଥିବାରୁ ଭୟଭୀତ ହୋଇପଡୁଛନ୍ତି ସ୍ଥାନୀୟ ଲୋକେ। ଆଉ ଟିକେ ଦେଖୁନାହାନ୍ତି, କଣ୍ଟେନର ସମୁଦ୍ର କୂଳରେ ଲାଗିବା ପରେ କଣ୍ଟେନରକୁ ଖୋଲିଲେ ସ୍ଥାନୀୟ ଲୋକେ। ଆଉ କଣ୍ଟେନରରୁ ବାହାରୁଛି ଏମିତି ଜିନିଷ ଯାହାକୁ ଲୋକେ ବୋହି ନେଉଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ମଝି ସମୁଦ୍ରରେ ବୁଡ଼ି ଯାଇଥିଲା 12ଟି କଣ୍ଟେନର। ମାଲବୋଝେଇ 12ଟି କଣ୍ଟେନର ଜାହାଜ ଯୋଗେ କଲିକତାରୁ ଇଣ୍ଡୋନେସିଆ ଯାଉଥିବା ସମୟରେ ପୋର୍ଟ ବ୍ଲେୟାର ନିକଟସ୍ଥ ଭୟଙ୍କର ସାମୁଦ୍ରିକ ଝଡ଼ର ପ୍ରଭାବରେ ଜାହାଜଟି ନିୟନ୍ତ୍ରଣ ହରାଇ ଅଥଳ ସମୁଦ୍ରରେ ବୁଡ଼ି ଯାଇଥିଲା। ତେବେ ଅକ୍ଟୋବର 25 ତାରିଖ ଭୟଙ୍କର ସାମୁଦ୍ରିକ ଝଡ଼ର ଶିକାର ହୋଇଥିଲା ମୁମ୍ବାଇ ଆଇଆଇଟି କମ୍ପାନୀର ପାଣି ଜାହାଜ।
ଏଇଠୁ ବହୁତ ଜିନିଷ ସେ ଇଏ ଥିଲା, ତାର କ୍ୟାଣ୍ଟିନ୍ର ନା କ'ଣ ଦୁଇଟା ଲୋଡ଼ ହେଇଥିଲା, ମାନେ ବହୁତ ଜିନିଷ ଥିଲା। ତେଲ ପାଖରୁ ଆରମ୍ଭ କରି ପ୍ଲେଟ୍ କତୁରୁ, ମେଡ଼ିସିନ ପାଖରୁ, ଲୁଗାପଟା କତୁରୁ ସବୁ ବହୁତ ଥିଲା।
ସୂଚନାରୁ ଜଣାପଡ଼ିଛି ଯେ କଲିକତା ବନ୍ଦରରୁ ଜାହାଜ ଯୋଗେ 12ଟି କଣ୍ଟେନର ଇଣ୍ଡୋନେସିଆ ଯାଉଥିବା ବେଳେ ଦୁର୍ଘଟଣା ଘଟି 12ଟି କଣ୍ଟେନର ଭାସି ଯାଇଥିଲା। ସେଥିରୁ ତିନୋଟି ଲାଗିଛି ସାତଭାୟା ସମୁଦ୍ର କୂଳରେ। କଣ୍ଟେନରରୁ ବିଭିନ୍ନ ସାମଗ୍ରୀ ବୋହି ନେଉଥିଲେ ସ୍ଥାନୀୟ ଲୋକେ, ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ଏତେ ପରିମାଣ ଜିନିଷକୁ ଦେଖି କେହି ଲୋଭକୁ ସମ୍ଭାଳି ପାରିଲେନି। କିଏ ସାଇକେଲରେ ତ ପୁଣି କିଏ ବାଇକ୍ରେ, ଆଉ କିଏ କିଏ ମୁଣ୍ଡରେ ବସ୍ତା କରି ବୋହି ନେଉଛନ୍ତି। ଏତେ ବଡ଼ କଣ୍ଟେନରକୁ ଦେଖି ମନରେ ରହିଛି ଭୟ, କିନ୍ତୁ ତାହାରି ଭିତରେ କଣ୍ଟେନର ପାଖକୁ ଯାଇ ଭିତରକୁ ପଶୁଛନ୍ତି ସ୍ଥାନୀୟ ଲୋକେ ଆଉ ବ୍ୟାଗ ଭର୍ତ୍ତି କରି ବୋହି ନେଉଛନ୍ତି।
ଗୋଟେ ଦୁର୍ଘଟଣା ହେଇଥିଲା ଯେଉଁଠି 25 ଜଣ ନାବିକ ବୁଡ଼ି ଯାଇଥିଲେ, ମାନେ ସଙ୍କଟରେ ଥିଲେ। କ୍ୟାପ୍ଟେନଙ୍କ ସହଯୋଗରେ ସେମାନେ ତା ଦେହରୁ ତାଙ୍କୁ ସବୁ କୋଷ୍ଟଗାର୍ଡ଼ର ଯେଉଁ କର୍ମୀମାନେ ଉଦ୍ଧାର କଲେ। ଏବେ ବି 3 ଜଣ ରହିଛନ୍ତି କିନ୍ତୁ।
ତେବେ ସେହି ଦୁର୍ଘଟଣା ଭୟଙ୍କର ଥିଲା। କ୍ୟାପ୍ଟେନଙ୍କ ସମେତ 25 ଜଣ କର୍ମଚାରୀ ଜାହାଜରେ ରହିଥିଲେ। ତେବେ ଜାହାଜଟି ବୁଡ଼ିଯିବା ନେଇ କ୍ୟାପ୍ଟେନ ଏମର୍ଜେନ୍ସି ସାଇରନ୍ ଦେଇଥିଲେ। କର୍ମଚାରୀମାନେ ନିଜ ନିଜର ସୁରକ୍ଷା ନିମନ୍ତେ ଲାଇଫ୍ ଜ୍ୟାକେଟରେ ସମୁଦ୍ରର ଅଥଳ ପାଣିରେ ଭାସୁଥିଲେ। କୋଷ୍ଟଗାର୍ଡମାନଙ୍କ ଉଦ୍ୟମରେ ଉଦ୍ଧାର କରିଥିଲେ, କିନ୍ତୁ 3 ଜଣଙ୍କ ପତ୍ତା ପାଇନଥିଲେ। ସେ ଦୁର୍ଘଟଣାଗ୍ରସ୍ତ ଜାହାଜରେ 12ଟି କଣ୍ଟେନର ମଧ୍ୟରୁ ତିନୋଟି କଣ୍ଟେନର କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସାତଭାୟା ସମୁଦ୍ର କୂଳରେ ଦେଖିବାକୁ ମିଳିଥିଲା। ଆଉ ଏବେ ପୁଣି ପୁରୀ ସମୁଦ୍ର କୂଳରେ ଠିକ୍ ସେହିଭଳି ଗୋଟିଏ କଣ୍ଟେନର ଦେଖିବାକୁ ମିଳିଛି। ଏଭଳି କଣ୍ଟେନରକୁ ଦେଖି ଭୟଭୀତ ହୋଇଗଲେଣି ଲୋକେ। ତେବେ ଆଉ 8ଟି କଣ୍ଟେନର ସମୁଦ୍ର ଗର୍ଭରେ ରହିଛି ବୋଲି ଅନୁମାନ କରାଯାଉଛି। ଆଜି କଲିକତା ଓ ପାରାଦୀପ ପୋର୍ଟର 7 ଜଣିଆ ଟିମ୍ ରାଜନଗର ସାତଭାୟାରେ ଥିବା କଣ୍ଟେନର ପାଖରେ ପହଞ୍ଚିଛନ୍ତି ଆଉ ତଦନ୍ତ କରୁଥିବା ଆପଣମାନେ ଭିଡିଓରେ ଦେଖିପାରୁଥିବେ। ତେବେ ତିନୋଟି କଣ୍ଟେନରରେ କୌଣସି ଜିନିଷପତ୍ର ନଥିବା ନେଇ ଦେଖିବାକୁ ମିଳିଛି। ଏବେ ଦେଖିବାକୁ ବାକି ରହିଲା ଆଉ 8ଟି କଣ୍ଟେନର କୂଳକୁ ଆସୁଛି ନା ସମୁଦ୍ର ଗର୍ଭରେ ରହୁଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।